ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନର ରଣହୁଙ୍କାର ଜିଲ୍ଲା ପ୍ରଶାସନର ନିଦ ହଜାଇଦେଲା। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ନବନିର୍ମାଣ କୃଷକ ସଂଗଠନର ରଣହୁଙ୍କାର ଦେଇଥିଲା। ଏହି ରଣହୁଙ୍କାର ଏତେ ଶାଣିତ ଥିଲା ଯେ ଜିଲ୍ଲା ପ୍ରଶାସନର ନିଦ ହଜାଇ ଦେଇଛି। ଗଜପତି ଜିଲ୍ଲାରେ ଚଳିତ ମାସ 7 ତାରିଖରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇଥିଲା। ମଣ୍ଡିଗୁଡ଼ିକରେ ବ୍ୟାପକ ଅବ୍ୟବସ୍ଥା କାରଣରୁ ଧାନ ବିକ୍ରୟ କରିବାକୁ ଯାଉଥିବା ଚାଷୀମାନେ ବହୁ ହଟହଟା ହେଉଛନ୍ତି। ଏନେଇ ଜିଲ୍ଲାର ଗୋସାଣୀ ଓ କାଶୀନଗର ବ୍ଲକର ବିଭିନ୍ନ ସ୍ଥାନରେ ପ୍ରତିଦିନ ପ୍ରାଥମିକ କୃଷି ସମବାୟ ସମିତି ଗୁଡ଼ିକରେ ଖୋଲା ଯାଇଥିବା ମଣ୍ଡିରେ ଚାଷୀମାନେ ପ୍ରତିବାଦ କରିବା ସହ ପ୍ରମୁଖ ଛକ ସ୍ଥାନମାନଙ୍କରେ ରାସ୍ତାରୋକ କରି ଆସୁଥିଲେ। ଚାଷୀମାନେ ରାସ୍ତାରୋକ କରିଥିବା ସ୍ଥାନକୁ ଯାଇ ଜିଲ୍ଲା ଯୋଗାଣ ଅଧିକାରୀ, ଏଆର୍ସିଏସ୍ଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଅଭିଯୋଗ ଗୁଡ଼ିକର ସମାଧାନ ନିମନ୍ତେ ଲିଖିତ ପ୍ରତିଶ୍ରୁତି ଦେଇ ଆସୁଥିଲେ। କିନ୍ତୁ ପ୍ରତିଶ୍ରୁତି ପୂରଣ ପାଇଁ ଦେଇଥିବା ଧାର୍ଯ୍ୟ ସମୟ ଅତିକ୍ରାନ୍ତ ହୋଇସାରିଥିଲେ ବିଭାଗୀୟ କର୍ତ୍ତୃପକ୍ଷ ତାହା କାର୍ଯ୍ୟକାରୀ ନଥିଲା। ଏନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷର ନିଆଁ କୁହୁଳୁଥିଲା, ତାହା ବିସ୍ଫୋରଣ ଘଟିଛି। ଏନେଇ ଚଳିତ ମାସ 20 ତାରିଖରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡ଼ା ଧାନମଣ୍ଡି ପରିସରରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପ୍ରଶାସନକୁ ସତର୍କ କରାଯାଇଥିଲା। ଏହାପରେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ, ବିଶେଷ କରି ଜିଲ୍ଲା ଯୋଗାଣ ଅଧିକାରୀ ଓ ଏଆର୍ସିଏସ୍ଙ୍କ କୌଣସି ମଣ୍ଡିରେ ହେଉଥିବା ଅବ୍ୟବସ୍ଥା ଗୁଡ଼ିକ ସୁଧାରିବାରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ତାର ପ୍ରତିବାଦ ସ୍ୱରୂପ ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଜକ ଅଖିଳ କୁମାର, ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଓ ଜିଲ୍ଲା ପ୍ରଭାରୀ ରଞ୍ଜିତ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମ ଠାରୁ ବହୁ ସଂଖ୍ୟକ ଚାଷୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଜିଲ୍ଲା ପ୍ରଶାସନର ଅବହେଳାକୁ ଦାୟୀ କରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେବା ସହ ହୋ ହଲ୍ଲା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଚାଷୀଙ୍କ ସହ ଆଲୋଚନା କରିବା ପାଇଁ ଆସିଥିଲେ। କିନ୍ତୁ ଚାଷୀମାନେ ଜିଲ୍ଲାପାଳ ଆସି ସେମାନଙ୍କ ସହ ଆଲୋଚନା କରନ୍ତୁ ବୋଲି ଜିଦ୍ ଧରିବା ସହ 5 ମିନିଟ୍ ସମୟ ଦେଇଥିଲେ। 5 ମିନିଟ୍ ମଧ୍ୟରେ ଜିଲ୍ଲାପାଳ ଆସି ସେମାନଙ୍କ ସହ ଆଲୋଚନା ନ କଲେ ରାସ୍ତା ରୋକ କରିବୁ ବୋଲି ଚେତାବନୀ ଦେଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ତାହା ହିଁ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପୁରୁଣା ଫାୟାର ଷ୍ଟେସନ ଛକ ଓ ଫରେଷ୍ଟ ଗେଟ୍ ଠାରେ ଶହ ଶହ ଚାଷୀ ରାସ୍ତା ରୋକ କରିଥିଲେ, ଯାହା ଫଳରେ କି ଉଭୟ ପଟୁ ଜିଲ୍ଲା ସଦର ମହକୁମା ଆସୁଥିବା ଯାନବାହନ ଗୁଡ଼ିକ ଅଟକି ରହିଥିଲା। ଏପରିକି ଚାଷୀମାନେ ଅତି ଉତ୍ତେଜିତ ହୋଇ ଯାତାୟାତ କରୁଥିବା ବିଭିନ୍ନ ଯାନବାହନର ଚାଳକ ଓ ଯାତ୍ରୀଙ୍କ ସହ କଥା କଟାକଟି ହେବା ସହ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ସେଥିରୁ ପୋଲିସ ଗାଡ଼ି ଗୁଡ଼ିକ ମଧ୍ୟ ବାଦ ପଡ଼ିନଥିଲା। କେବଳ ଆମ୍ବୁଲାନ୍ସକୁ ଛାଡ଼ି ଅନ୍ୟ ସବୁ ଯାନବାହନ ଚଳାଚଳ ପ୍ରାୟ 7 ଘଣ୍ଟା ଧରି ବାଧାପ୍ରାପ୍ତ ହୋଇଥିଲା। ରାସ୍ତା ରୋକ କରୁଥିବା ଚାଷୀଙ୍କ ନିକଟକୁ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଆସି ଆଲୋଚନା କରିଥିଲେ। କିନ୍ତୁ ଚାଷୀମାନେ ଜିଲ୍ଲାପାଳ ଆସି ଲିଖିତ ପ୍ରତିଶ୍ରୁତି ଦେଲେ ହିଁ ଶୁଣିବୁ ବୋଲି କହିଥିଲେ। ତେବେ ଆନ୍ଦୋଳନର ନେତୃତ୍ୱ ନେଉଥିବା ଚାଷୀ ନେତାମାନେ ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିବା ପରେ ଆଲୋଚନା ହୋଇଥିଲା। ସେଥିରେ 5 ଦିନ ମଧ୍ୟରେ ଟୋକେନ୍ ଦିଆଯାଇଥିବା ଧାନ ସଂଗ୍ରହ, ଧାନ ମଣ୍ଡିରେ କ୍ରୟ କରିବା, ଜିଲ୍ଲା ଯୋଗାଣ ଅଧିକାରୀ ଓ ଏଆର୍ସିଏସ୍ଙ୍କ ବିରୁଦ୍ଧରେ 3 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ମକା ଓ କପା ମଣ୍ଡି ଖୋଲିବା ବିଷୟରେ ଆଲୋଚନା ହୋଇଥିଲା। ଏଗୁଡ଼ିକ ପୂରଣ କରିବାର ଲିଖିତ ପ୍ରତିଶ୍ରୁତି ମିଳିଲେ ରାସ୍ତାରୋକ ହଟିବ ବୋଲି ଜିଦ୍ କରିଥିଲେ। ଏହାପରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମିଞ୍ଜ ଜିଲ୍ଲାପାଳଙ୍କ ସହ ଆଲୋଚନା କଲା ପରେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ଚାଷୀଙ୍କ ରାସ୍ତାରୋକ ପ୍ରତ୍ୟାହାର ହେବାକୁ ଯାଉଥିବା ବେଳେ ଖୁରିଗାଁ ଗ୍ରାମର ଜଣେ ମିଲର ଗୋସାଣୀର ଚାଷୀଙ୍କଠାରୁ ନିମ୍ନମାନର ଧାନ କହି ଫେରାଇ ଦେଇଥିଲେ। ସେହି ଧାନ ବୋଝେଇ ଟ୍ରକଟି ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲା। ତାଙ୍କ ଧାନ ମିଲର ନିମ୍ନମାନର ଫେରାଇ ଦେବା କହି ଥିଲା ବୋଲି କହିବାରୁ ଚାଷୀମାନେ ପୁଣି ଉତ୍ତେଜିତ ହୋଇ ଗାଡ଼ିକୁ ଧାନ ବସ୍ତା ପକାଇ ରାସ୍ତାରୋକ ଜାରି ରଖିଥିଲେ। ପରିଶେଷରେ ଅପରାହ୍ନ 5 ଘଣ୍ଟା ସମୟରେ ରାସ୍ତାରୋକରୁ ଓହରିଥିଲେ ଚାଷୀମାନେ। ଅପରପକ୍ଷେ ନବନିର୍ମାଣ କୃଷକ ସଂଗଠନ ତରଫରୁ ପ୍ରଶାସନର ପ୍ରତିଶ୍ରୁତି ମୁତାବକ 5 ଦିନ ମଧ୍ୟରେ ମଣ୍ଡିରେ ଚାଷୀର ଧାନ ବିକ୍ରୟ ହୋଇଯିବାର ଅଛି, ନଚେତ ଏଥିରେ ଖିଲାପ ହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଷୀ ଧାନ ବସ୍ତା ରଖିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦିଆଯାଇଛି। ଚାଷୀଙ୍କ ଏହି ରାସ୍ତାରୋକ ଯୋଗୁଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଏପରିକି ପାରଳାଖେମୁଣ୍ଡି ଏସ୍ଡିପିଓଙ୍କ ସମେତ ପାରଳାଖେମୁଣ୍ଡି, କାଶୀନଗର, ରାୟଗଡ଼, ଗୁରାଣ୍ଡି ଥାନା ଅଧିକାରୀଙ୍କ ସମେତ ବହୁ ସଂଖ୍ୟକ ପୋଲିସ ମୁତୟନ ହୋଇଥିଲେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା।